ଆସିଥିଲେ, ଯୋଗ ବି ଦେଇଥିଲେ ଏବଂ ଆମେ ଇଏ ଜୟପୁର ଜନସାଧାରଣଙ୍କର କାର୍ଯ୍ୟକ୍ରମ ଏବଂ କିଛି କାଉନସିଲର ଆମ ସହିତ ଆସିଥିଲେ, ଆଉ କିଛି କାଉନସିଲର out of the station ଅଛନ୍ତି, ଯେଉଁମାନେ ବିଜେଡିର କାଉନସିଲର। କିଛି ଦେଖନ୍ତୁ, ଜଗନ୍ନାଥ ସାଗର ଆମର ଐତିହ୍ୟ ସହିତ ସମ୍ପୃକ୍ତ।
କେ ନ୍ୟୁଜ୍ଟା ପାଖରେ ଦିଅ, କହିଥିଲି ନା।
200 ବର୍ଷ କି 300 ବର୍ଷ ତଳେ ଜଗନ୍ନାଥ ସାଗର ତିଆରି ହେଇଥିଲା।
ସେଇଟା ଓଡ଼ିଆ ଆସିବନି
ସେ ସମୟରେ ପାଣିର କଷ୍ଟକୁ ଦୂର କରିବା ପାଇଁ ତିଆରି ହେଇଥିଲା।
ପଛରେ ଦିଅ, ଉପରକୁ ଦିଅ।
ଜଗନ୍ନାଥ ସାଗରର ବ୍ୟୁଟି ଯିଏ ଦେଖିଛି ସେ ହିଁ ଜାଣିଛି। ସକାଳୁ ସନ୍ଧ୍ୟାରେ ଜଗନ୍ନାଥ ସାଗରର ବ୍ୟୁଟି ଅବର୍ଣ୍ଣନୀୟ। ତାକୁ ପୁନରୁଦ୍ଧାର ନାଁରେ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଇଚ୍ଛା, ସାରା ଜୟପୁରବାସୀଙ୍କର ଇଚ୍ଛା। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ, ଯେଉଁ ଡିପିଆର୍ ତିଆରି କରାଗଲା, ଏକ ଫଲ୍ଟି ଡିପିଆର୍, ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ଥିବା ଲୋକ ସେ ଡିପିଆର୍ ତିଆରି କଲେ।
ଟିକେ ଡାଉନ୍।
ପୌର ପରିଷଦର ଜଣେ ଯନ୍ତ୍ରୀ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଟଙ୍କା ହରିଲୁଟ୍ କରିବା ପାଇଁ ସେ ଡିପିଆର୍ ତିଆରି କରାଯାଇଥିଲା ଏବଂ 15 କୋଟି ଟଙ୍କା ମୋ ପୋଖରୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କଲେ ଜୟପୁର ପୌର ପରିଷଦ, ସେଥିରେ ପାଖାପାଖି 5 କୋଟି 90 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାର ବିଲ୍ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବାଟମରଣା ହେଇଛି 5 କୋଟି 60 ଲକ୍ଷ ଟଙ୍କା। ଜଗନ୍ନାଥ ସାଗରକୁ ବର୍ତ୍ତମାନ ଗୋଟେ ଖେଳ ପଡ଼ିଆ କରିକିରି ବର୍ତ୍ତମାନ ସେମାନେ ସାରି ଦେଇଛନ୍ତି। ପାଣି ନିଷ୍କାସନ କରିବାର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ତାଙ୍କର ଭିଜନ ନାହିଁ, ବର୍ତ୍ତମାନ ହାତ ଟେକି ଦେଇଛନ୍ତି ଯେ ଆମେ ଜଗନ୍ନାଥ ସାଗର କରିପାରିବୁ ନାହିଁ। ତୁମେ କାହିଁକି ହାତକୁ ନେଉଥିଲ? ଯେକୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସେ କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା। 5 କୋଟି 60 ଲକ୍ଷ ଟଙ୍କା କାହାକୁ ପେମେଣ୍ଟ କଲ ତମେ? କିଛି ରାଜନେତାଙ୍କର ଗାଡ଼ି ଲଗାଗଲା, ଗାଡ଼ି ଲଗାଇବାର କୌଣସି ପ୍ରୋଭିଜନ ନଥିଲା। ଭିଜିଲାନ୍ସର ତଦନ୍ତ ହଉ, ଭିଜିଲାନ୍ସ ଆକୁ ତଦନ୍ତ କରୁ ଏବଂ ଯେଉଁମାନେ ଏ ପଇସା ନେଇ ଖାଇଛନ୍ତି, ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ବାଦେ କେନ୍ଦ୍ର ସରକାରଙ୍କର ଯୋଜନାରେ ଆକୁ ଏକ ପୁନରୁଦ୍ଧାର କରିବା ପାଇଁ ଯାହା ଟଙ୍କା ଆବଶ୍ୟକ, ଏକ ସ୍ୱତନ୍ତ୍ର ଡିପିଆର୍ କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ ଟିମ୍ ମାନେ କରନ୍ତୁ ଏବଂ କେନ୍ଦ୍ର ସରକାର ଏ ଦାୟିତ୍ୱ ନେଇ ଜଗନ୍ନାଥ ସାଗରକୁ ପୁଣି ଥରେ ଜୟପୁରବାସୀଙ୍କୁ ଫେରେଇ ଦିଅନ୍ତୁ। ରାଜ୍ୟ ସରକାରଙ୍କୁ ଜୟପୁର ପୌର ପରିଷଦ ପ୍ରସ୍ତାବ ଦେଲା ଯେ ଆମେ କାର୍ଯ୍ୟକ୍ରମ ଆମେ କରିବୁ, ଟେକଅପ୍ କରିବୁ। ରାଜ୍ୟ ସରକାର ହଁ କଲେ, ଯଦି ତୁମେ କମ୍ପିଟେଣ୍ଟ ତୁମେ କର, କରିପାରୁଛ ଯଦି କର ଏବଂ ତମେ ଡିପିଆର୍ ପ୍ରସ୍ତୁତ କର।
କେତିକିରେ ରଖ
ଡିପିଆର୍ ଗୋଟେ ବିଶେଷଜ୍ଞମାନଙ୍କୁ ନେଇକି କରିପାରିଥାନ୍ତେ। ମାନେ ଚିଫ୍ ଇଞ୍ଜିନିୟର ଅଛନ୍ତି, ଅପର କଲାବର ମାଇନର ଇରିଗେସନର ଜେସି ଅଛନ୍ତି, ସେ ଆଉ ବହୁ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନେଇ କରିପାରିଥାନ୍ତେ।
ହବ, ଠିକ ଅଛି।